ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଖବର। 31ରେ ପୁଣି ବଡ଼ କାଳବୈଶାଖୀ, ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆମ୍ଫାନ ପରେ ପୁଣି ମାଡ଼ି ଆସୁଛି ବାତ୍ୟା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଭୟଙ୍କର କାଳବୈଶାଖୀ ଥରାଇଲା, ଭସାଇଲା, ଭାଙ୍ଗିଲା ଆଉ ଡରାଇଲା। ରାତି ଅଧରେ ଶିହରି ଉଠିଲା ଅଧା ଉପକୂଳ ଓଡ଼ିଶା। ସାଏଁ ସାଏଁ ପବନ ମାଡ଼କୁ ଛାତି ଥରା ଘଡ଼ଘଡ଼ି। ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ, ବାରିପଦା, କେନ୍ଦୁଝର ଥରି ଉଠିଲା। ପଶ୍ଚିମ ଓଡ଼ିଶାରେ ବି ଗର୍ଜିଲା କାଳବୈଶାଖୀ। ସବୁଠି ବାତ୍ୟା ଭଳି ଆତଙ୍କ ଖେଳାଇଲା କାଳବୈଶାଖୀ। ଅନେକ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହ କେତେକ ଜାଗାରେ ବିଜୁଳି ଖୁଣ୍ଟ ବି ମାଟିରେ ଶୋଇଛି, କଚ୍ଚା ଘର ଭାଙ୍ଗିଛି। ପାଣିପାଗ ପୂର୍ବାନୁମାନ କହୁଛି, ଏବେ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜାରି ରହିବ। ତେବେ ଆସନ୍ତା 31 ତାରିଖରେ ପୁଣି ବଡ଼ ଧରଣର ପ୍ରକୋପ ଦେଖାଇପାରେ କାଳବୈଶାଖୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଭୟଙ୍କର କାଳବୈଶାଖୀ କରାଳ ରୂପ ଦେଖାଇଥିଲା। ଘଣ୍ଟାଏ ଧରି ପ୍ରବଳ ବର୍ଷା ପବନ ଚାଲିଥିଲା। ଘଣ୍ଟାଏ ଭିତରେ 60.6 ମିଲିମିଟର ବର୍ଷା ହୋଇଥିଲା। କଟକରେ ବି ପ୍ରବଳ ବର୍ଷା ପବନ ହୋଇଥିଲା। ରାତିରେ ପ୍ରାୟ 40 ମିଲିମିଟର ବର୍ଷା ଛେଚିଥିଲା କଟକରେ। ବାଲେଶ୍ୱରରେ ଦିନରେ 20 ମିଲିମିଟର ବର୍ଷା ହୋଇଥିବା ବେଳେ ସନ୍ଧ୍ୟା ପରେ ଗୋପାଳପୁରରେ 36.5, ପାରାଦୀପରେ 24.2, ପୁରୀରେ 14.8, କେନ୍ଦୁଝରରେ 27.5 ବର୍ଷା ହୋଇଥିଲା। ସମ୍ବଲପୁର, ହୀରାକୁଦ, ବୌଦ୍ଧ, ଫୁଲବାଣୀ, ତାଳଚେରରେ ବି କାଳବୈଶାଖୀ ହୋଇଥିଲା। ପାଣିପାଗ ବିଭାଗ କହିଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥିବାରୁ କାଳବୈଶାଖୀ ଭୟଙ୍କର ରୂପ ନେଲା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ତେଣୁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। 31ରେ ପୁଣି ବଡ଼ ଧରଣର କାଳବୈଶାଖୀ ହୋଇପାରେ। ରବିବାର ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଅଭ୍ୟନ୍ତରୀଣରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳରେ ବର୍ଷା ପବନ ଲାଗି ରହିପାରେ। 40ରୁ 50 କିଲୋମିଟର ପବନ ବହିବା ସହ ଘଡ଼ଘଡ଼ି ଆଶଙ୍କା ରହିଛି। ଆଜି ସାତଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ଟିଟଲାଗଡ଼ ଓ ବଲାଙ୍ଗୀରର ପାରଦ 42.5 ଡିଗ୍ରୀ ଲେଖାଏଁ ଥିଲା। ଉପକୂଳ ଓଡ଼ିଶାରେ ପାରଦ ତଳକୁ ଖସି ଆସିଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାତ୍ୟା ଆମ୍ଫାନ ପରେ ଆସୁଛି ବାତ୍ୟା ହିକା। ତେବେ ବାତ୍ୟା ହିକାକୁ ନେଇ କ'ଣ ରହିବ ଡିଟେଲ୍ସ ଇନଫର୍ମେସନ, ଯାହାକି ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିନ୍ତ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲକୁ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.